ଆପଣ ଜାଣିଥିବେ, ଆଜି ଓଡ଼ିଶାରେ ଶୁଭାରମ୍ଭ ହୋଇଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ବଣ୍ଟନ। ପାଖାପାଖି ବହୁତ ଲୋକଙ୍କୁ ମିଳିଥିଲା, ବହୁତ ଲୋକ ନୁହେଁ, ବହୁତ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତ ଆପଣ ଜାଣିଥିବା ଦରକାର, ଆପ୍ଲାଏ କରିଥିଲେ, ଉପମନ୍ତ୍ରୀଙ୍କ କହିବା ଅନୁସାରେ ଆପ୍ଲାଏ କରିଥିଲେ ପାଖାପାଖି 50 ଲକ୍ଷ ମହିଳା, କିନ୍ତୁ ଆଜି ପାଖାପାଖି 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା ପ୍ରଥମ କିସ୍ତି ଟଙ୍କା। ଆଉ ଯେଉଁ 25 ଲକ୍ଷ ମହିଳା ରହିଲେ କିମ୍ବା ଆଗାମୀ ଯେଉଁ ଦିନରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କୁ ମିଳିବ କି ନାହିଁ ଆଉ କେଉଁ ଦିନ ମିଳିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ କରାଇବି। ତ ପ୍ରଥମ କଥା କହି ରଖୁଛି, ଆପଣ ପାଖାପାଖି ଆଜି 25 ଲକ୍ଷ ଲୋକଙ୍କୁ, 25 ଲକ୍ଷ ମହିଳାଙ୍କୁ ବଣ୍ଟା ଯାଇଥିଲା ରାଶି। ତ ଆଉ ଯେଉଁ 25 ଲକ୍ଷ ରହିଥିଲେ, ତ ସେମାନେ କେଉଁ ଦିନ ପାଇବେ ଟଙ୍କା? ତ ଆପଣଙ୍କୁ କହି ରଖୁଛି, ସୁଭଦ୍ରା ଯୋଜନା ଟଙ୍କା ଆଜି ସିନା ସେପ୍ଟେମ୍ବର 17ରେ ବଣ୍ଟାଯାଇଲା, କିନ୍ତୁ ଉପମନ୍ତ୍ରୀଙ୍କ କହିବା ଅନୁସାରେ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମା, ପ୍ରତିବର୍ଷ ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମାରେ ପଇସା ମିଳିବ, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ତେଣୁ ପ୍ରଥମ କିସ୍ତି ଆଜି ବଣ୍ଟାଯାଇଲା। ଆଉ ଯେଉଁ ବାକି ରହିଲେ, ସେମାନଙ୍କୁ ପଇସା କେବେ ମିଳିବ? ତ ସେମାନଙ୍କୁ ଆଗାମୀ ମହିଳା ଦିବସ ମାନେ ମାର୍ଚ୍ଚ 8ରେ ଯାଇକି ମିଳିବ। ତ ମାର୍ଚ୍ଚ 8 ପର୍ଯ୍ୟନ୍ତ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯେତେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଶେଷ ଆପ୍ଲାଏ ନ ହୋଇଛି, ସେତେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିଚାଲିବ। ଆଉ ପ୍ରତିବର୍ଷ ଦୁଇଟା କିସ୍ତି, ଯେଉଁଟାକି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସରେ ଟଙ୍କା ମିଳିବ। ତ ଆଉ ଯେଉଁ ବାକି ରହିଲେ, ସେମାନଙ୍କୁ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ମିଳିପାରେ, କିମ୍ବା ଯେଉଁଟା ରହିଲା ସରକାରଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସରେ ସେଦିନ ମଧ୍ୟ ଟଙ୍କା ମିଳିପାରେ। ତ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ କିସ୍ତି ମିଳି ଆସିଲା, ତ ସେଇଟା ସେପ୍ଟେମ୍ବର 17ରେ ଦିଆସରିଛି। ତେଣୁ ମହିଳା ଦିବସରେ ହୁଏତ ଦୁଇଟା କିସ୍ତି ସମସ୍ତଙ୍କୁ ଏକା ସାଙ୍ଗରେ ମିଳିପାରେ, ଯେଉଁମାନଙ୍କର ମିଳିନାହିଁ। ଆଉ ସେପ୍ଟେମ୍ବର 17 ପରେ ମଧ୍ୟ ଆପ୍ଲାଏ ଜାରି ରହିବ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ବହୁତ ଜଲ୍ଦି ଧୀରେ ଧୀରେ ଯେଉଁ ବାକି ଅଛନ୍ତି, ଯେଉଁ ଟଙ୍କା ଯାଇନି, DBT ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯିବ। ତେଣୁ ଆପଣ ତରବର ନ ହୋଇ ଆରାମସେ ସୁନିଶ୍ଚିତ ଓ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି।